ଅଣ୍ଡା ପନିରା କେମିତି କରାଯାଏ ଦେଖନ୍ତୁ ଆଗକୁ। ବର୍ତ୍ତମାନ ଗିନାରେ ନେଇକି ଅଣ୍ଡା ଫଟେଇ ଦେବା। ତାପରେ ଆମେ ଭଲ ଲିମିଟ୍ ଅନୁସାରେ ଲୁଣ ପକାଇବା, ଭଲ ଭାବରେ ଘାଣ୍ଟି ଦେବା ଆଉ ପଲିଥିନରେ ପକାଇବା। ଆଉ ପଲିଥିନ୍କୁ ଯେମିତି ପଲିଥିନ୍ ଭିତରେ ପାଣି ନ ପଶେ, ସେଥିପାଇଁ ଆମେ ପଲିଥିନ୍କୁ ଭଲ ଭାବରେ ଭିଡ଼ି ଦେବା। ତାପରେ ଆମେ ଗରମ ପାଣିରେ ପକାଇଦେବା। ତାପରେ ସିଝିଲା ପରେ କାଢ଼ିଦେବା। ତାପରେ ଆମେ ତାକୁ କାଟିକି ବାହାର କରିବା। ତାପରେ ତାକୁ ଛୋଟ ଛୋଟ ପିସ୍ କରିକି ଆମେ ଆପଣଙ୍କ ଇଚ୍ଛା ଅନୁସାରେ ପିସ୍ କରିପାରିବେ। ତାପରେ ତାକୁ ନେଇକି ଆମେ ଗୋଟେ କଡ଼େଇ ନେବା। ତେଲ ପକାଇକି ତାକୁ ଗରମ ହେଲା ପରେ ଆମେ ଛାଣିଦେବା ଭଲ ଭାବରେ। ତାକୁ କାଢ଼ିଦେବା। କାଢ଼ିଲା ପରେ ଆମେ ଯଦି ଟେଷ୍ଟ କରିବାକୁ ହେଲେ ଟିକେ ଆଳୁକୁ ମଧ୍ୟ ଛାଣିବା।